ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 3 ଏର 1 ନମ୍ବରଠୁ 8 ନମ୍ବର ଡିସ୍କସନ୍ କରିଦେଇଥିଲେ। ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଆଉ ଚ୍ୟାନେଲରେ ଆମର ଡେଲି ଆମର ଦ୍ୱିଘାତ ସମୀକରଣ ବର୍ତ୍ତମାନ MCQ question discussion ଚାଲିଛି, ଯେଉଁଟା ତୁମର SA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଯାଇକି ଦେଖିବ। ଆଜି ଆମେ କୋଶ୍ଚିନ୍ ନମ୍ବର 9ର ଏକୁ କରିବା। ଦେଖ, ସମାନ୍ତର ପ୍ରଗତି ସେ କହିଛି, ଯଦି ଏ is equal to 3 ଆଉ ଡି is equal to 4 ହେଲା ଆଉ ଏନ୍ is equal to 10 ହେଲେ ଏସ୍ ଏନ୍ କେତେ? ତାହେଲେ ଆମେ ଏସ୍ ଏନ୍ର ସୂତ୍ର ଜାଣିଛେ। ଏସ୍ ଏନ୍ କ'ଣ ନା n by two whole into two a plus n minus one into d। ଏଇଟା ହେଉଛି ଆମର ଏସ୍ ଏନ୍ର ସୂତ୍ର। ତାହେଲେ ଏଠି ଆମର ଏନ୍ ଜାଗାରେ କେତେ ଦେଇଛି? 10 ଦେଇଛି, ଅର୍ଥାତ୍ ଏସ୍ 10 ପଚାରିଛି। ତାହେଲେ ଏନ୍ ଜାଗାରେ ଆମେ 10 ଲେଖିବା। 10 by two whole into two into a ଜାଗାରେ କେତେ? ଏ ଜାଗାରେ ଆମର 3 ପଚାରିଛି, ପ୍ଲସ୍ ଏନ୍, ଏନ୍ ଜାଗାରେ ଆମେ 10 ଲେଖିବା, 10 ମାଇନସ୍ ୱାନ୍ ଇଣ୍ଟୁ ଡି ଆମର ଦେଇଥିଲା 4। ଡାଇରେକ୍ଟ ସୂତ୍ର ପକାଇବା, ଆନ୍ସର୍ ବାହାରିବ। ତାହେଲେ ଏସ୍ 10 ଆମର ହେଇଗଲା, 10କୁ 2ରେ ହେଲେ 5, ଭିତରକୁ ସଲ୍ଭ କରିବା, ତିନି ଦୁଣେକୁ 6, ପ୍ଲସ୍ 10ରୁ 1 ଗଲା କେତେ? 10ରୁ 1 ଗଲେ 9, 9ରେ ଏଇ 4 କ'ଣ ହେଇଛି? ଗୁଣା ହେଇଛି, 9 ଚଉ 36। ତାହେଲେ ଏସ୍ 10 ଆମର ହେଇଗଲା 5 ଗୁଣନ ଏ 36, ଇଏ 6, 36 6 କେତେ? 41। ତାହେଲେ ୟାକୁ ଗୁଣିଦେଲେ 5 କେ 5, 5 ଚଉ 20, ଅର୍ଥାତ୍ 205 ହେଉଛି ଆମର କ'ଣ? Right answer. ବୁଝିପାରିଲ? ଏବେ ଦେଖିବା 9 ନମ୍ବର ବି ବିଟ୍କୁ। ଦେଖ, ଏଠି ଭୁଲ ହେଇଯାଏ, 36 6, 36 6 ଆମର ହେଉଛି 42, ତେଣୁ ଏଇଟା ହେଇଯିବ କେତେ? 210। କେତେ ହେଇଯିବ ଉତ୍ତର? ଉତ୍ତର ହେଇଗଲା ଆମର 210। ବୁଝିପାରୁଥିବ, 36 6 42 ଏଠି ଭୁଲ ଥିଲା। ଏବେ ଦେଖିବା 9 ନମ୍ବର ବି। ବିରେ କ'ଣ ଦେଇଛି ନା ଏ ଦେଇଛି ଆମର -5, ଡି ଦେଇଛି -3, ତାହେଲେ ଏସ୍ 17 ପଚାରିଛି। ଏସ୍ 17 କେତେ? ତାହେଲେ ଏସ୍ 17 ଅର୍ଥାତ କ'ଣ? ଏନ୍ ଏଟା ହେଇଗଲା ଆମର 17, ତାହେଲେ ଏନ୍ ବାଇ ଟୁ, ମୁଁ ଆଉ ସୂତ୍ର ଲେଖୁନି, ଡାଇରେକ୍ଟ ପକାଉଛି। ସୂତ୍ର ହେଉଛି ଆମର କେଉଁଟା? ଏଇଠି ହେଉଛି ଆମର ସୂତ୍ର। ତେଣୁ ଏନ୍ ବାଇ ଟୁ ଅର୍ଥାତ 17 by 2 whole into two a, ଏ ଜାଗାରେ କେତେ ଲେଖିବା? ଏ ଜାଗାରେ -5 plus n minus one into d, ଅର୍ଥାତ 17, 17 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ଆମର ଅଛି କେତେ? -3। ତେଣୁ ଏଇଟା ଆମେ ବର୍ତ୍ତମାନ ଏଇଟାକୁ ସଲ୍ଭ କରିବା। ତାହେଲେ ଏସ୍ 17 ହେଇଯିବ 17 ବାଇ 2, ଏଇଟା ହେଇଯିବ ଆମର କେତେ? -5, ଇଏ 2, -5 2 ଯେ କେତେ ହେଇଗଲା? -10, -10। ଇଏ 17ରୁ 1 ଗଲା 16, 17ରୁ 1 ଗଲେ କେତେ? 16, 16 ତିରିକୁ 48, ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ଇଏ -48। ବୁଝିପାରିଲ? ତାହେଲେ ଏଇଟା ହେଇଗଲା 17, 17 ବାଇ 2 ଇଣ୍ଟୁ ଇଏ -48 ମାଇନସ୍ 10, -48 ମାଇନସ୍ 10 କେତେ ହେଇଗଲା? -58, -58। ତାହେଲେ ଇଏ ହେଇଯିବ 17, ଆକୁ 2ରେ କାଟିଲେ କେତେ? -29। 17କୁ 2ରେ କାଟିଲେ କେତେ? -29। ତାହେଲେ ଆମର ହେଇଗଲା 17 ଗୁଣନ -29। ତାହେଲେ 17କୁ 29ରେ ଗୁଣିଲେ ଆମର ଆନ୍ସର୍ ହେଉଛି -493। ତୁମେ ଗୁଣିକି ଦେଖିବ, ଦେଖିବ -493 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏବେ ଦେଖିବା 9 ନମ୍ବର ସି ବିଟ୍। ସି ବିଟ୍ରେ କ'ଣ କହିଛି? ସି ଦେଇଛି ଆମର ଟି ଏନ୍ ଦେଇଛି 2n minus one ହେଲେ ପ୍ରଥମ ପାଞ୍ଚଟି ପଦ ଅର୍ଥାତ୍ T one, T two, T three, T four and T five ନିର୍ଣ୍ଣୟ କରିବାକୁ କହିଛି, ପ୍ରଥମ ପାଞ୍ଚଟି ପଦ। ତାହେଲେ ଦେଖ, ଟି ଏନ୍ ଆମର 2n minus one, ତାହେଲେ ଟି ୱାନ୍ଟା କେତେ ହେବ? ଏନ୍ ଜାଗାରେ ଆମେ 1 ପକାଇବା, ଟୁ ଇଣ୍ଟୁ 1 ମାଇନସ୍ ୱାନ୍, ଅର୍ଥାତ୍ 2 କେ 2, 2ରୁ 1 ଗଲା 1। ଟି ଟୁଟା କେତେ ହେବ? ଏନ୍ ଜାଗାରେ ଆମେ ଟୁ ପକାଇବା, 2 ଗୁଣନ 2 ମାଇନସ୍ ୱାନ୍, 2 ଦୁଣେ 4, 4ରୁ 1 ଗଲା 3। ଟି ଥ୍ରୀଟା କେତେ ହେବ? 2 ଗୁଣନ ଏନ୍ ଜାଗାରେ କେତେ? 3 ପଡ଼ିବ, 3 ମାଇନସ୍ 1, ତାହେଲେ 3 ଦୁଣେ 6, 6ରୁ 1 ଗଲା 5। ଟି ଫୋର୍ଟା କେତେ ହେବ? ଏନ୍ ଜାଗାରେ ଫୋର୍ ପକାଇବା, 2 ଗୁଣନ 4 ଫେଡ଼ାଣ 1, 4 ଦୁଣେ 8, 1ରୁ 8ରୁ 1 ଗଲା 7। ଟି ଫାଇଭଟା କେତେ ହେବ ନା 2 ଗୁଣନ ଏନ୍ ଜାଗାରେ 5, 5 ମାଇନସ୍ 1, 5 ଦୁଣେ 10, 10ରୁ 1 ଗଲା 9। ପୁରା ଇଜି, ଡାଇରେକ୍ଟ ସୂତ୍ର ପକାଇବ, କରିବ। ସେ ଯେଉଁ ଫର୍ମୁଲା ଦେଇଛି ସେଇ ଅନୁସାରେ ଆମେ ଏନ୍ ଜାଗାରେ 1 ପକାଇ ପକାଇ ଚାଲିଲେ। ଏବେ ଦେଖିବା ଡି ନମ୍ବର ବିଟ୍। ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଦେଖ, 9 ନମ୍ବର ଡି ବିଟ୍, ଟି ଏନ୍ ଦେଇଛି, ଟି ଏନ୍ ଦେଇଛି 3n plus two ଆଉ S61 ସେ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଦେଖିଲ, S61 ଅର୍ଥାତ୍ ଏନ୍ ଆମକୁ ଦତ୍ତ ଅଛି, ଆମକୁ ଏ ଜଣା ନାହିଁ, ଏ ଜଣା ନାହିଁ କି ଡି ବି ମଧ୍ୟ ଜଣା ନାହିଁ। ତାହେଲେ ଏଇ ଯେଉଁ ଏ ଆଉ ଡି ପାଇଲେ ସିନା ଆମେ ଯାଇକି ଏ ସୂତ୍ର ପକାଇବା, କାରଣ ଏଠି ଏ ଆଉ ଡି ଦରକାର। ତାହେଲେ ଏ କହିଲେ କ'ଣ? ପ୍ରଥମ ପଦ। ତାହେଲେ ଟି ଏନ୍ ଦେଇଛି, ଆମେ ପ୍ରଥମ ପଦ ବାହାର କରିପାରିବା। ସେମିତି ଡି ବାହାର କରିବାକୁ ହେଲେ ଆମର କ'ଣ ଦରକାର? ପ୍ରଥମ ପଦ ଦରକାର, ଦ୍ୱିତୀୟ ପଦ ଦରକାର। ତାହେଲେ ଏଇ ଯେଉଁ ଟି ଏନ୍ରୁ ଆମେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ କାଢ଼ିଦେଲେ ଆମର ଡି ବାହାରିଯିବ। ତାପରେ ଏ ଜାଣିଦେବା, ଡି ଜାଣିଦେବା, ତାର ସୂତ୍ର ପକାଇବା। ତାହେଲେ ଦେଖ, ପ୍ରଥମ ପଦ କାଢ଼ିବା ଟି ୱାନ୍। ଟି ୱାନ୍ କେତେ ହେବ? 3 ଗୁଣନ 1 ମିଶାଣ 2। ତାହେଲେ 3 କେ 3, 2 5 ହେଇଗଲା। ଟି ଟୁ କେତେ ହେଇଯିବ? ଟି ଟୁ ହେଇଯିବ 3 ଗୁଣନ ଏନ୍ ଜାଗାରେ 2 ପକାଇବ ପ୍ଲସ୍ 2, 3 ଦୁଣେ 6, 2 8। ତାହେଲେ ପ୍ରଥମ ପଦ ଏଇଟା ହେଇଯିବ ଆମର ଏ। ଏ ହେଇଗଲା, ଅତଏବ ଏଇଠି ଦେଖ, ଏ ହେଇଗଲା ଆମର 5, ଡି ହେଇଯିବ କେତେ? ଦ୍ୱିତୀୟ ପଦ ଫେଡ଼ାଣ ପ୍ରଥମ ପଦ, ଅର୍ଥାତ 8 ମାଇନସ୍ 5 ଯେ କେତେ? 8ରୁ 5 ଗଲା 3। ତାହେଲେ ଆମେ ଏ ଜାଣିଦେଲେ, ଡି ମଧ୍ୟ ଜାଣିଦେଲେ। ଦେଖିବା ଆମେ ଏବେ S61 ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଇଯିବ 61 by 2, n by 2 ଯେ 61 by 2 whole into 2 into ଏ ଜାଗାରେ କେତେ ଲେଖିବି? 5 ଲେଖିବି, ପ୍ଲସ୍ ଏନ୍ ମାଇନସ୍ ଅର୍ଥାତ 61 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ଲେଖିବି? 3 ଲେଖିବି, ହଁ ନା ନାହିଁ? ଏଇଟା ବର୍ତ୍ତମାନ ଆମେ ସଲ୍ଭ କରିଦେବା। 61 ବାଇ 2, ଏଇଟା ହେଇଗଲା 5 ଦୁଣେକୁ 10, ଇଏ 61ରୁ 1 ଗଲେ 60, 60 ତିରି 180, ହଁ ନା ନାହିଁ? 6 ତିରି 18, 60 ତିରି 180। ତାହେଲେ ଇଏ ହେଇଗଲା 61 ବାଇ 2 ଇଣ୍ଟୁ 180ରେ 10 ମିଶିଲା 190, 180ରେ 10 ମିଶିଲେ କେତେ? 190। ତାହେଲେ ଏଇଟା 2ରେ କାଟିଲେ ଆମର ହେଇଯିବ 2 2 ନିଆ 18, 1 10, 2 ପଞ୍ଚା 10, 61 ଗୁଣନ 95। ତାହେଲେ 61 ଗୁଣନ 95, 61କୁ 95ରେ ଆମର ଗୁଣିଲେ ଆମ ଉତ୍ତର ହେଉଛି 5795, 5795। ତମେ ଗୁଣିବ, ଦେଖିବ, 61କୁ 95 ଗୁଣିଲେ ଉତ୍ତର ଆସିବ 5795 ହେଲା। ତାହେଲେ ଏଥିସହିତ ଆମର ଡି ନମ୍ବର ବିଟ୍ ମଧ୍ୟ ସରିଲା। ଏବେ ଦେଖିବା 9 ନମ୍ବର ଇ। ଦେଖ, 9 ନମ୍ବର ଇ ମଧ୍ୟ ସେଇ ସେମ୍, ଟି ଏନ୍ ଦେଇଛି 3 ଏନ୍ ମାଇନସ୍ 5 ହେଲେ S50 ନିର୍ଣ୍ଣୟ କରିବାକୁ କହିଛି। ସେଇ ସେମ୍ ଏକା ପ୍ରୋସେସ୍। ତାହେଲେ ଆମେ ଟି ୱାନ୍ ବାହାର କରିବା। ଟି ୱାନ୍ ହେଲା 3 ଗୁଣନ 1 ଫେଡ଼ାଣ 5। ତାହେଲେ 3 କେ 3 ଫେଡ଼ାଣ 5 ହେଇଯିବ କେତେ? 3 କେ 3, 3ରୁ 5 ଗଲା ମାଇନସ୍ 2। ଟି ଟୁ ହେଇଯିବ କେତେ? 3 ଗୁଣନ ଏନ୍ ଜାଗାରେ 2 ପକାଇବା, 3 ଗୁଣନ 2 ଫେଡ଼ାଣ 5। ତାହେଲେ 3 ଦୁଣେ 6, 6ରୁ 5 ଗଲା, 6ରୁ 5 ଗଲେ 1। ତାହେଲେ ଏ ଆମର ବାହାରିଗଲା ମାଇନସ୍ 2, ଡି ହେଇଯିବ କେତେ? 1। T two minus T one ଅର୍ଥାତ 1 ଫେଡ଼ାଣ ମାଇନସ୍ 2, ଅର୍ଥାତ 1 ମିଶାଣ 2 ଯେ କେତେ? 3 ହେଇଗଲା। ତାହେଲେ ଡିର ମୂଲ୍ୟ ଆମର ହେଇଗଲା କେତେ? ଡି ହେଇଗଲା 3। ତାହେଲେ S50 ଆମେ ଡାଇରେକ୍ଟ ବାହାର କରିପାରିବା। ଏନ୍ ବାଇ 2 ଅର୍ଥାତ 50 by 2 whole into 2 a, 2 into minus 2, a ଜାଗାରେ minus 2 plus n minus 1 ଅର୍ଥାତ 50 ମାଇନସ୍ 1 ଇଣ୍ଟୁ ଟି ଜାଗାରେ କେତେ? 3। ବୁଝିପାରିଲ? ସୂତ୍ର ପଡ଼ିଲା। ତାହେଲେ ଇଏ ହେଇଗଲା 50 ବାଇ 2 ଯେ 25, ଭିତରେ ହେଇଗଲା 2 ଦୁଣେ 4, ମାଇନସ୍ 4, 50ରୁ 1 ଗଲା 49, 50ରୁ 1 ଗଲେ କେତେ? 49। 49ରେ 3 ମିଶିଲା କେତେ? 49ରେ 3, 49ରେ 3 ଗୁଣିଲେ 147। ବୁଝିପାରିଲ? ତାହେଲେ ଏଇଟା ହେଇଗଲା 25 ଗୁଣନ ଇଏ ମାଇନସ୍ 4, ଇଏ ପ୍ଲସ୍ 147, କେତେ ହେଇଯିବ? 143 ହେଇଗଲା। ତାହେଲେ 25ରେ 143 ଗୁଣିଲେ ଆମର 3575, ଏତିକି ହେବ ଆମର ଉତ୍ତର। ବୁଝିପାରିଲ? ଏବେ ଦେଖିବା ଏଫ୍ ନମ୍ବର ବିଟି। ଏଇଟା ତୁମେ ଗୁଣିବ ନିଜେ, ମୁଁ ଏଠି ଡାଇରେକ୍ଟ କରିଦେଉଛି କାଲକୁଲେଟରରେ। ତାହେଲେ ଦେଖ, ଏବେ ଦେଖିବା ଏଫ୍ ନମ୍ବର ବିଟି ଦେଇଛି, ଟି ଏନ୍ ଦେଇଛି 2 minus 3 n, 2 minus 3 n ହେଲେ ଏସ୍ ଏନ୍ ପଚାରିଛି, ଏସ୍ ଏନ୍ ଆମକୁ ପଚାରିଛି। ତାହେଲେ ଆମେ ଏଠି ବି ସେମିତି ଏ ବାହାର କରିବା। ଆଉ ଦେଖ, ଆମେ ଏସ୍ ଏନ୍ର ଗୋଟେ ସୂତ୍ର ପଢ଼ିଥିଲେ। ଏସ୍ ଏନ୍ କେମିତି ବାହାରେ ନା n by 2 whole into a plus l। ତାହେଲେ ଆମକୁ ଦେଖ, ଏଲ୍ କହିଲେ କ'ଣ? ଶେଷ ପଦ, ଅର୍ଥାତ ଏନ୍ ତମ ପଦ। ଏନ୍ ତମ ପଦ ତ ଆମକୁ ଦତ୍ତ ଅଛି। ଆମେ ଯଦି ପ୍ରଥମ ପଦଟା କାଢ଼ିଦେବା, ତାହେଲେ ଆମେ ଏଇ ସୂତ୍ର ପକାଇଦେବା, କାରଣ ଏନ୍ ଆମର ବାହାରିବାର, ଏସ୍ ଏନ୍ ବାହାରିବାର ଅଛି। ତାହେଲେ ପ୍ରଥମ ପଦ ଅର୍ଥାତ a T1 is equal to a is equal to 2 minus 3 into ଏ ଜାଗାରେ କେତେ, ଏନ୍ ଜାଗାରେ କେତେ ପକେଇବି? 1 ପକେଇବି। ତାହେଲେ 2 ମାଇନସ୍ 3 ଅର୍ଥାତ କେତେ ହେଇଗଲା? ମାଇନସ୍ 1 ହେଇଗଲା ଆମର ଏ। ତାହେଲେ ଏସ୍ ଏନ୍ ଆମର ଡାଇରେକ୍ଟ ସୂତ୍ର ପକେଇଦେବା, n by 2, n by 2। ଆମର ତ ଏନ୍ ଜଣା ନାହିଁ, ତେଣୁ ଏନ୍କୁ ଏନ୍ ରହିବ। ଏ ଜାଗାରେ ଲେଖିବା ମାଇନସ୍ 1 ପ୍ଲସ୍ ଏଲ୍ ଜାଗାରେ କେତେ ଲେଖିବା ନା 2 ମାଇନସ୍ 3 ଏନ୍। କାରଣ ଏଲ୍ କହିଲେ କ'ଣ? ଏଲ୍ କହିଲେ ଶେଷ ପଦ। ଶେଷ ପଦ ଅର୍ଥାତ ଏନ୍ ତମ ପଦ। ଏନ୍ ତମ ପଦ ହେଲା ଆମର କେତେ? 2 ମାଇନସ୍ 3 ଏନ୍। ତାହେଲେ ଏଇଟା ହେଇଗଲା n by 2 whole into ଇଏ ହେଇଗଲା ମାଇନସ୍ 3 ଏନ୍ ମାଇନସ୍ ଇଏ ହେଇଗଲା ଆମର ପ୍ଲସ୍ ଟୁ ମାଇନସ୍ ୱାନ୍ ସେ ପ୍ଲସ୍ ୱାନ୍ ମାଇନସ୍ ଥ୍ରୀ ଏନ୍। ତାହେଲେ ଏତିକି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଏସ୍ ଏନ୍ ଆମର କେତେ ହେଇଗଲା? N by two whole into one minus three n। ଏବେ ଦେଖିବା ଜି ନମ୍ବର ବିଟି। ବୁଝିପାରିଲ? 9 ନମ୍ବର ଜି ଦେଖିବା। ପିଲାମାନେ, ଯଦି ନ ବୁଝିପାରୁଥିବ ତାହେଲେ ଆଉ ଥରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ତୁମେ ପଚାରିପାରିବ, ନହେଲେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବ। ଦେଖ, 9 ନମ୍ବର ଜି କ'ଣ କହିଛି? 9 ନମ୍ବର ଜିରେ ଆମର ଏସ୍ ଏନ୍ ଦେଇଛି, ଏସ୍ ଏନ୍ ନାମ ଦେଇଛି ଏନ୍ ସ୍କୋୟାର ହେଲେ ସେ ପଚାରିଛି ଟି 15 କେତେ? ଟି 15 କେତେ? ତାହେଲେ ଟି 15 ବାହାର କରିବାକୁ ହେଲେ ଆମକୁ ଟି ଏନ୍ ଜାଣିବାକୁ ପଡ଼ିବ, ହଁ ନା ନାହିଁ? ତାହେଲେ ଟି ଏନ୍ ଆମେ ଏଇ ଏସ୍ ଏନ୍ରୁ କେମିତି କାଢ଼ିବା? ଦେଖ, ଆମର ଏସ୍ ଏନ୍ ଦେଇଛି, ଆମେ ଏସ୍ ଏନ୍ ମାଇନସ୍ ୱାନ୍ କାଢ଼ିପାରିବା, ହଁ ନା ନାହିଁ? ଏସ୍ ଏନ୍ଟା ଯଦି ଏନ୍ ସ୍କୋୟାର ହେଲା, ଏସ୍ ଏନ୍ ମାଇନସ୍ ୱାନ୍ଟା କେତେ ହେବ ନା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ହଁ ନା ନାହିଁ? ତାହେଲେ ଦେଖିଲ, ଆମର ଟି ଏନ୍ଟା କେମିତି ହୁଏ କି T one plus T two T three ଏଇଭଳି ହୁଏ, ପ୍ଲସ୍ ଟି ଫୋର୍ ଏଇଭଳିଆ ଯାଏ, ଏଇଭଳିଆ ଯାଏ, ଏଇଟା ଲାଷ୍ଟଟା ହୁଏ ଟି ଏନ୍। ତାହେଲେ ଲାଷ୍ଟର ପୂର୍ବ ଟର୍ମଟା କ'ଣ ତାହେଲେ ହେବ? ତାଠୁ ଗୋଟେ କମ୍, ଅର୍ଥାତ ଟି ଏନ୍ ମାଇନସ୍ ୱାନ୍ ହେବ, ହଁ ନା ନାହିଁ? ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ସମଟାକୁ, ଏଇଠୁ ଏଇ ପର୍ଯ୍ୟନ୍ତ ସମଟାକୁ ଆମେ କ'ଣ କହିବା? ଏସ୍ ଏନ୍ ମାଇନସ୍ ୱାନ୍ କହିପାରିବା, କାରଣ ଏନ୍ ତମ ପଦ ପର୍ଯ୍ୟନ୍ତ ସମଟାକୁ ଆମେ ଏସ୍ ଏନ୍ କହିବା। କିନ୍ତୁ ଏନ୍ ମାଇନସ୍ ୱାନ୍ ତମ ପଦର ସମଟାକୁ, ଅର୍ଥାତ ମିଶାଣ ଫଳଟାକୁ ଆମେ କ'ଣ କହିବା? S n minus one. ତାହେଲେ ଦେଖିଲ, ଆମେ ଯଦି ଏସ୍ ଏନ୍ରୁ ଏଇ ଟୋଟାଲ ଏସ୍ ଏନ୍ରୁ ଏସ୍ ଏନ୍ ମାଇନସ୍ ୱାନ୍ ଏଇତକ ଫେଡ଼ିଦେବା, ଏଇତକ ଫେଡ଼ିଦେଲେ ଆମର ଟି ଏନ୍ ବାହାରୁଛି ନା ନାହିଁ? ତାହେଲେ ଆମେ ଟି ଲେଖିପାରିବା ଯେ ଟି ଏନ୍ କ'ଣ ନା S n minus S n minus one, ହଁ ନା ନାହିଁ? ତାହେଲେ ଏସ୍ ଏନ୍ ଆମର, ଏସ୍ ଏନ୍ କହିଲେ ଏକଠୁ ଏନ୍ ତମ ପଦର ସମଷ୍ଟି, ଏସ୍ ଏନ୍ ମାଇନସ୍ ୱାନ୍ କହିଲେ ଏକଠୁ ଏନ୍ ମାଇନସ୍ ୱାନ୍ ତମ ପଦର ସମଷ୍ଟି। ତାହେଲେ ଏନ୍ ତମ ପଦରୁ ଏନ୍ ମାଇନସ୍ ୱାନ୍ ଫେଡ଼ିଦେଲେ ଆମର ଖାଲି ଏଇ ଏନ୍ଟା ରହିବ, ହଁ ନା ନାହିଁ? ତାହେଲେ ଏସ୍ ଏନ୍ କହିଲେ କେତେ? ଏସ୍ ଏନ୍ କହିଲେ n square. S n minus one କହିଲେ କେତେ ନା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଯିବ ଏନ୍ ସ୍କୋୟାର, ଏଇଟା ହେଇଯିବ ମାଇନସ୍ ଭିତରେ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପଡ଼ିବ। ତାହେଲେ ଏଇଟା ହେଇଗଲା n square minus two n plus one। ତାହେଲେ ଯେତେବେଳେ ବନ୍ଧନୀ ଖୋଲିଦେବା ହେଇଯିବ n square minus n square minus minus plus two n plus minus minus one। ତାହେଲେ ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଗଲେ କେତେ ହେଲା? Two n minus one. ତାହେଲେ ଆମର ଟି 15 ପଚାରିଥିଲା, ତାହେଲେ ଟି 15ଟା କେତେ ହେବ ନା ଟୁ ଇଣ୍ଟୁ 15, ଏନ୍ ଜାଗାରେ 15 ଲେଖିବା, ମାଇନସ୍ ୱାନ୍। ତାହେଲେ 15 ଦୁଣେ 30 ମାଇନସ୍ ୱାନ୍ ଯେ କେତେ? 29। ତାହେଲେ ଆମର ଟି 15 ପଚାରିଥିଲା, ଟି 15 କେତେ ହେଲା? 29 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କିଭଳି ଟି ଏନ୍ ନିର୍ଣ୍ଣୟ କରାଗଲା? ଏବେ ଦେଖିବା ଏଚ୍ ନମ୍ବର। ଦେଖ, ଏଚ୍ କ'ଣ କହିଛି? ଏଚ୍ରେ ଆମର ଦେଇଛି ଏ is equal to 3, D is equal to 4, S n is equal to 903 ହେଲେ ସେ ପଚାରିଛି ଏନ୍ଟା କେତେ, ଏନ୍ର ମୂଲ୍ୟ କେତେ ଆମକୁ ପଚାରିଛି। ତାହେଲେ ଦେଖ, ଆମେ ଡାଇରେକ୍ଟ ଏସ୍ ଏନ୍ର ସୂତ୍ର ପକାଇବା। ଏସ୍ ଏନ୍ କ'ଣ ନା n by two whole into two a plus n minus one into d, ହଁ ନା ନାହିଁ? ତାହେଲେ ଏସ୍ ଏନ୍ର ମୂଲ୍ୟ ଜାଗାରେ, ଏସ୍ ଏନ୍ ଜାଗାରେ ଆମେ 903 ଲେଖିବା, ଏନ୍ର ମୂଲ୍ୟ ଆମେ ଜାଣିନେ, ଏନ୍ ବାଇ ଟୁ ଲେଖିବା। ଟୁ ଇଣ୍ଟୁ ଏ ଜାଗାରେ ଆମେ ଏର ମୂଲ୍ୟ ଜାଣିଛେ 3, plus n minus one into d ଜାଗାରେ କେତେ ଲେଖିବା? ଡି ଜାଗାରେ ଲେଖିବା 4, ହଁ ନା ନାହିଁ? ତାହେଲେ ଏଇଟା ହେଇଗଲା 903, ଏକରେ ଏଟାକୁ ସଲ୍ଭ କରିଦେବା, ଏନ୍ ବାଇ ଟୁ, ଇଏ ତିନି ଦୁଣେକୁ ଛଅ, ଇଏ plus four n minus plus four n minus four, ହଁ ନା ନାହିଁ? ତାହେଲେ ଭିତରୁ ଆମେ ଏଟା ହେଇଗଲା 903, 903 ଏକରେ ହେଇଗଲା ଏନ୍ ବାଇ ଟୁ ଇଣ୍ଟୁ ଏ ଭିତରୁ ଛଅରୁ ଚାରି ଗଲେ କେତେ ହେଇଗଲା? ଏଟା ହେଇଯିବ ଆମର ଫୋର୍ ଏନ୍ ପ୍ଲସ୍ ଟୁ, ହଁ ନା ନାହିଁ? ତାହେଲେ ଏଟା ହେଇଗଲା 903 is equal to n by two into ଏ ଦୁଇଟାଙ୍କରୁ ଆମେ ଦୁଇ କମନ୍ ଆଣିବା ଭାରି, ଦୁଇ କମନ୍ ଆଣିଲେ ଭାରି ଆମର ଏଠି ରହୁଛି ଟୁ ଏନ୍ ପ୍ଲସ୍ ୱାନ୍, ହଁ ନା ନାହିଁ? ତାହେଲେ ଇଏ ଦୁଇ ଦୁଇ କଟିଗଲା, ତାହେଲେ ଇଏ ହେଇଗଲା 903 is equal to two ଏନ୍ରେ ଏନ୍ ଗୁଣିଲେ ଟୁ ଏନ୍ ସ୍କୋୟାର ପ୍ଲସ୍ ଏନ୍ରେ ଏକ ଗୁଣିଲେ ଏନ୍, ତାହେଲେ ହେଇଗଲା two n square plus n। ଏ 903ଟା ଆର କଡ଼କୁ ଗଲେ କେତେ? Minus 903 is equal to zero। ତାହେଲେ ଏଇଟା ଆମର ହେଇଗଲା ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଆମର ଗୁଣିଲେ ଆଉ ମିଶେଇଲେ ଏଇଭଳି ଭାବେ ଆମେ ଦୁଇଟା ସଂଖ୍ୟାରେ ଭାଙ୍ଗିବା। ତାହେଲେ ଏଇଟା ଆମର ହେଇଯିବ two n square plus 43 n minus 42 n minus 903 is equal to zero। ଦେଖିବ, ଏତିକି ତୁମର ଉତ୍ତର ବାହାରିବ, ନିଜେ ମଧ୍ୟ ସଲ୍ଭ କରି ଦେଖିବ। ଦ୍ୱିଘାତ ସମୀକରଣ ବାହାରିଗଲା। ଦ୍ୱିଘାତ ସମୀକରଣ କେମିତି ସମାଧାନ କରାଯାଏ ତୁମେମାନେ ଜାଣିଛ। ତାହେଲେ ଆମର ହେଇଗଲା, ଏଠି କମନ୍ ଆସିବ, ଏନ୍ କମନ୍ ଆସିବ। ଏନ୍ କମନ୍ ଆସିଲେ ହେଇଗଲା ଟୁ ଏନ୍ ପ୍ଲସ୍ 43, ଏକରେ ମାଇନସ୍ 42 କମନ୍ ଆସିଲେ ଏନ୍ ମାଇନସ୍ ୱାନ୍ ଅର୍ଥାତ 17 ମାଇନସ୍ ୱାନ୍ ଯେ କେତେ? 16। 16 ଇଣ୍ଟୁ ଡି, ଡି କହିଲେ ଏଠି କେତେ? 4। 16 ଚଉ 64। ତାହେଲେ 17 ବାଇ 2, ଇଏ ମାଇନସ୍ 52 ପ୍ଲସ୍ 64 ଯେ ହେଇଯିବ 12। 12 ଦୁଇରେ କାଟିଲେ 6। ତାହେଲେ 17 16, 17 16 ହେଇଯାଉଛି 102। ତାହେଲେ ଆମର ଉତ୍ତର କେତେ? 102। ତାହେଲେ ପିଲାମାନେ, ଏଠି ସହିତ ଆମର କୋଶ୍ଚିନ୍ ନମ୍ବର 9 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ 10, 11 ଡିସ୍କସନ୍ କରିବା। ତାହେଲେ ତୁମେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଆମର ଯେଉଁ MCQ question ଚାଲିଛି, ତାକୁ ମଧ୍ୟ ଦେଖ, ଯେଉଁଟା ତୁମ S1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆଜି ପାଇଁ ଏତିକି ରହୁଛି।